Good morning. ଆମର ଏବେ ଚିକେନ ପ୍ରସ୍ତୁତି ପାଇଁ ମସଲା ରେଡି ଚାଲିଛି। ବର୍ତ୍ତମାନ ଆମେ ପିଆଜ କାଟୁଛୁ, ମୁନା ଆମର ରସୁଣ ଛଡ଼ଉଛି। ଦେଖନ୍ତୁ, ଏବେ ଆମର ରୋଷେଇ ପାଇଁ ପ୍ରସ୍ତୁତି ଚାଲିଲା। ହାଣ୍ଡି ବସିଲା। ବର୍ତ୍ତମାନ ଚାଉଳ ପଣାଗଲା, ଭାତ ହବ। ଏବେ ଆମେ ଟିକେ ଅଦା, ପିଆଜ, ରସୁଣ ଟିକେ ବଏଲ୍ କରିନେବା। ତା ଦେହରେ ଟିକେ ହାଲକା ଲୁଣ ପକେଇଦେବା। ଦେଖନ୍ତୁ, ଏବେ ବି ଟମାଟୋ ଗୋଟେ ତା ଦେହରେ ବଏଲିଂ କରିନେବା। ଚିକେନ ପାଇଁ ଏବେ ଆଳୁ ଛଡ଼ା ଚାଲିଛି, ଯିବ ଗ୍ରାଇଣ୍ଡର ହେବା ପାଇଁ। ବର୍ତ୍ତମାନ ଆଳୁ ଭଜା ହେଲା। ହଁ, ସେତିକି।
ଏତିକି ଥାଉ।
ହୁଁ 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 କାଶ୍ମୀରୀ ଚିଲି, ଧଣିଆ ଗୁଣ୍ଡ।
ଏମିତି ବୁଝେଇବୁ।
ନେ। ଆପଣମାନେ ଦେଖୁଥିବେ, ମୁଁ ଚିକେନଟାକୁ ଟିକେ ହାଲକା ଭାଜି ନେଲି, ତା ଦେହ ପାଣିଟା ମାରିଦେଲି। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ତକ ଚିକେନ ଦେହରେ ପକେଇଦେବା। ତାପରେ ଆମେ ତାକୁ ବାଙ୍ଗେଇ ଦେବା। ଏବେ ଆମେ ଆଳୁ ପକେଇଦେବା, ଧନିଆ ପତ୍ର ପକେଇ ନେବା। ଆପଣମାନଙ୍କୁ କେମିତି ଏ ରୋଷେଇ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।